ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରୁଷୁଡ଼ା ହାଇସ୍କୁଲ ନିକଟରେ ଟ୍ରାକ୍ଟର ଓଲଟି ଡ୍ରାଇଭର ମୃତ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ରୁଷୁଡ଼ା ଗ୍ରାମର ହାଇସ୍କୁଲ ନିକଟରେ ସୋମବାର ମଧ୍ୟାହ୍ନରେ ଏକ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସୋନପୁର ଜିଲ୍ଲା ବିନକା ଥାନା ଅନ୍ତର୍ଗତ ଅରିଗାଁ ଗ୍ରାମର ଅମିୟ ମହାକୁର। ସେ ଅରିଗାଁରୁ ରୁଷୁଡ଼ାକୁ ଇଟା ଆଣିବାକୁ ଆସିଥିବା ବେଳେ ଟ୍ରାକ୍ଟର ରାସ୍ତାକଡ଼କୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଅନ୍ୟ 2 ଜଣ ହେଲ୍ପର ମଧ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ଖବର ପାଇ ରୁଷୁଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଭେଡ଼େନଠାରେ ସମଗ୍ର ହିନ୍ଦୁ ଜାଗରଣ ସମିତି ପକ୍ଷରୁ ଶୋଭାଯାତ୍ରା ଅନୁଷ୍ଠିତ, ବିଡିଓଙ୍କୁ ଦେଲେ ଦାବିପତ୍ର। ବରଗଡ଼ ଜିଲ୍ଲା ଭେଡ଼େନଠାରେ ସୋମବାର ସମଗ୍ର ହିନ୍ଦୁ ଜାଗରଣ ସମିତି ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଭେଡ଼େନ ତଲିପଡ଼ା ଜଗନ୍ନାଥ ମନ୍ଦିରରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ବସ୍ତି ପରିକ୍ରମା କରି ବ୍ଲକ ଅଫିସକୁ ପହଞ୍ଚିଥିଲା। ବ୍ଲକ ଅଫିସଠାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟକ୍ରମେ ଏକ ଦାବିପତ୍ର ବିଡିଓ ରଘୁନାଥ ପାଣିଗ୍ରାହୀଙ୍କୁ ପ୍ରଦାନ କରାଯାଇଥିଲା। ସମ୍ବଲପୁରଠାରେ ହନୁମାନ ଭକ୍ତଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ତଥା ଦୋଷୀମାନଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ ପାଇଁ ଏହି ଶୋଭାଯାତ୍ରାରେ ଦାବି କରାଯାଇଥିଲା। ବ୍ଲକର ବିଭିନ୍ନ ଗ୍ରାମରୁ ସମଗ୍ର ହିନ୍ଦୁ ଜାଗରଣ ସମିତିର ସଦସ୍ୟମାନେ ଏହି ଶୋଭାଯାତ୍ରାରେ ଭାଗ ନେଇଥିଲେ। ମେହେନା ଗ୍ରାମରେ ନାବାଳିକା ବିବାହକୁ ବନ୍ଦ କଲେ ଭେଡ଼େନ ଆଇସିଡିଏସ୍ ଅଧିକାରୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ମହୁଲପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମେହେନା ଗ୍ରାମରେ ଜଣେ 17 ବର୍ଷୀୟା ନାବାଳିକାର ବିବାହ ସୋମବାର ଅନୁଷ୍ଠିତ ହେଉଥିଲା। ଖବର ପାଇ ଭେଡ଼େନ ବ୍ଲକ ଆଇସିଡିଏସ୍ ଅଧିକାରୀ ସୁପରଭାଇଜର ଅନିତା ପୁରୋହିତ ଏବଂ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷର ସଦସ୍ୟଙ୍କୁ ଡାକି ନାବାଳିକା ବିବାହ ସମ୍ପର୍କରେ ବୁଝାଇଥିଲେ। ଫଳରେ ନାବାଳିକାଙ୍କ ବିବାହ ବନ୍ଦ କରାଯାଇଥିଲା। ଯେତେବେଳେ ସେ ସାବାଳିକା ହେବେ, ତାପରେ ବିବାହ କରାଯିବ ବୋଲି ଉଭୟ ପକ୍ଷ ରାଜି ହୋଇଥିବା ଜଣାପଡ଼ିଛି। ଭୂତଲୋଡ଼ ଗ୍ରାମରେ ମଦ ଚଢ଼ଉ, ଜଣେ ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରୁଷୁଡ଼ା ଫାଣ୍ଡି ଅନ୍ତର୍ଗତ ଭୂତଲୋଡ଼ ଗ୍ରାମରେ ସୋମବାର ଚଢ଼ଉ କରାଯାଇ ବେଆଇନ ଭାବେ ବିକ୍ରି ହେଉଥିବା 5 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହାସହ ବେଆଇନ ମଦ ବିକ୍ରି ଅଭିଯୋଗରେ ଜଣଙ୍କୁ ଗିରଫ କରିଛି। ଏନେଇ ଓଡ଼ିଶା ଅବକାରୀ ଆଇନର 52 ଏ ଧାରାରେ ଭେଡ଼େନ ଥାନାରେ ଏକ ମାମଲା କେସ୍ ନମ୍ବର 133/2023 ରୁଜୁ ହୋଇଛି। ରୁଷୁଡ଼ା ଫାଣ୍ଡି ଅଧିକାରୀ ଅନୁପ ରଞ୍ଜନ ବରାଇକ ଘଟଣାର ତଦନ୍ତ କରୁଛନ୍ତି।
ଚାଲ।
ବିଘ୍नं ମୋଦେର୍
ରହ।